ତେବେ ଦର୍ଶକ ବନ୍ଧୁ, ବର୍ଷା ଏବଂ ଅନୁଭବଙ୍କ ବିବାଦରେ ମୁଣ୍ଡ ପୁରାଇଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଆଉ ଦେଲେ ଏମିତି କିଛି ବୟାନ ଯାହା ସୋସିଆଲ ମିଡ଼ିଆରେ ବଡ଼ ତେଜି ସେ ଭାଇରାଲ ହେବାରେ ଲାଗିଛି। ଆଜି ମିଡ଼ିଆ ସାମ୍ନାକୁ ଆସି ଅଭିନେତ୍ରୀ ପ୍ରକୃତି ମିଶ୍ର ଦେଇଛନ୍ତି ଏମିତି କିଛି ବୟାନ ଯାହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏହିଭଳି ନୂଆ ନୂଆ ଭିଡ଼ିଓ ସବୁଦିନ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତ୍ରୀ ପ୍ରକୃତି ମିଶ୍ର ଗତକାଲି ମିଡ଼ିଆ ସାମ୍ନାରେ ଆସି ଦେଇଥିଲେ ଏମିତି କିଛି ବୟାନ। ବର୍ଷା ଏବଂ ଅନୁଭବ ବିବାଦରେ ସେ ଏହି ଉତ୍ତର ରଖିଥିଲେ କି ଦୁଇ ଜଣ ଅଲଗା ହୋଇଗଲେ ପରସ୍ପର ପାଇଁ ଭଲ। ଗୋଟିଏ ଘରେ ରହି ଝଗଡ଼ା ଏବଂ ମାରପିଟ ହେବା ଅପେକ୍ଷା ନିଜେ ନିଜେ ଅଲଗା ହୋଇଯିବା ଉଚିତ। ଏହିଭଳି କିଛି ବୟାନ ଦେବା ପରେ ସାରା ଓଡ଼ିଶାରେ ଏହା ଭାଇରାଲ ହେବାରେ ଲାଗିଛି। କାହିଁକି ନା ଅଭିନେତ୍ରୀ ପ୍ରକୃତି ମିଶ୍ର ଦେଇଥିବା ଏହି ବୟାନ ଉପରେ ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ହେଲେ ଆପଣମାନଙ୍କୁ ମତରେ ବର୍ଷା ଏବଂ ଅନୁଭବ ଅଲଗା ହୋଇଗଲେ ଭଲ ନା ପୁଣି ଥରେ ତାଙ୍କ ବିବାଦର ସମାଧାନ ହୋଇଗଲେ ଭଲ, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।